କିଏ ଢୋଲ ବଜାଉଛି? କିଏ?
ଭାଇ, ମା ଢୋଲ ବଜାଉଛନ୍ତି।
ତମେ ହଠାତ୍ ଢୋଲ ବଜାଉଛ କାହିଁକି?
ଏଇ ଢୋଲଟା ଏ ଘରକୁ କେମିତି ଆସିଲା?
ଆସିଲା ମାନେ?
ମୁଁ ଜାଣିନି। ଭାର ଥିବା ଘରେ ଏଇ ଢୋଲଟା ପଡ଼ିଥିଲା।
ଢୋଲଟା ନେଇ ଚାଲ। ଚାଲ, ଢୋଲଟା ନେଇ କିଛି ପଚାରନି, ଉଠା। ଆରେ ଉଠା ଉଠା, ଆସ୍ତେ ଆସ୍ତେ ଚାଲ।
କଣ କରୁଛ କେଜାଣି ତମେ?
ଢୋଲ କୋଉଠୁ ଆସିଲା? ଆଉ ସେ ପୁଟୁଳିଟା ପୁଣି କାହାର? ଓହୋ, I am so sorry. ଢୋଲଟା ଚାଲି ଆସିଛି ଏଠିକି। ଢୋଲଟା ପ୍ରକୃତରେ ଯମୁନାର। ମା, ମା, ତମେ କଣ ଆମ ସାଙ୍ଗରେ ମଜା କରୁଛ ନା କଣ?
ଢୋଲଟା ଏଇଠି ଥିଲା। ମା, କଣ କହୁଛ ତମେ?
ଏମିତି ହେଇପାରିବନି। ଏଠିକି ଢୋଲ କେମିତି ଆସିଲା? ଭାର ତ ଆମେ ସଜେଇଥିଲୁ, ଆଉ ସେ ଘରେ ତ ଢୋଲ ନଥିଲା।
ଜାଣିନି, ଢୋଲଟା ତ ସେଇଠି ଥିଲା।
ମା, ତମେ ପୁଣି ଆମ ସାଙ୍ଗରେ ଏମିତି ଭାବେ ମଜା କରୁଛ?
ହଁ, ହେଇପାରେ। ଠିକ ଯେମିତି ମଜା ତୁ କରିଥିଲୁ ଗୀତର ବାହାଘର ଦିନ।
ଏକ୍ଜାକ୍ଟଲି, ଠିକ ଯେମିତି ସେଦିନ ସମସ୍ତଙ୍କ ସାମ୍ନାରେ ଢୋଲଟା ରଖିଦେଇ ତମେ ଯମୁନାକୁ ଢୋଲିଆ ଝିଅ ବୋଲି ଅପମାନିତ କରିଥିଲ, ଠିକ ଯେମିତି ତମେ ଗୋଟେ ବିରାଟ ପ୍ରହସନ କରିଥିଲ, ଆମର ସମ୍ମାନକୁ ନେଇ ତମେ କୁତ୍ସିତ ଖେଳ ଖେଳିଥିଲ ଗୀତର ଶାଶୁଘର ଭଳି ଗୋଟେ ବେକାର ପରିବାର ସାମ୍ନାରେ।
ଢୋଲଟା ପ୍ରକୃତରେ ଯମୁନାର।
ଢୋଲଟା ଯମୁନାର ମାନେ?
ନା ନା, ମୁଁ କିଛି ବି କଥା ବୁଝିପାରୁନି ଆପଣମାନଙ୍କର। ଆପଣମାନେ କଣ କହିବାକୁ ଚାହୁଁଛନ୍ତି?
ପ୍ରକୃତରେ ଯମୁନା ତ ଢୋଲିଆ ଝିଅ। ସେମାନେ ତ ଆମ ଘର ପୂଜାରେ ଢୋଲ ବଜେଇବାକୁ ଆସନ୍ତି।
ଆହା ସାନ ଭାଉଜ, ତମେ ସେମିତି କଥା କାହିଁକି କହୁଛ? ଖାଲି ଆମ ଘର କଣ, ଯମୁନା ତ ଅନେକଙ୍କ ଘରେ ଢୋଲ ବଜେଇଛି। ତା ବାବା ମାନେ ଗଙ୍ଗା ଢୋଲିଆ ଦିନ ମଜୁରିଆ କାମ କରନ୍ତି, ଆଉ ତାଙ୍କ ଘର ଲୋକମାନେ ନା ଅନ୍ୟମାନଙ୍କ ଘରେ ଚାକର କାମ କରନ୍ତି।
ଯୋଉଥିପାଇଁ ଯମୁନାକୁ ଘର ଛାଡି ଯିବାକୁ ପଡିଥିଲା। ଆଉ ଯାହା ଯାହା ତମେ କରିଛ ସେସବୁର ସାକ୍ଷୀ ଆମେ ସମସ୍ତେ ଏଠି ଅଛୁ। ସେ ବିଷୟରେ କିଛି ନ କହିବା ହିଁ ଭଲ।
ଏସବୁ କଥା ଥାଉ, ଢୋଲଟା କୋଉଠୁ ଆସିଲା ବିନ୍ଦୁବାସିନୀ ଦେବୀ, କୁହ।
କହିଲି ନା, ମୁଁ ଜାଣିନି।
କିଏ ହୁଳହୁଳି ପକଉଛି? ହୁଳହୁଳି ଶବ୍ଦ ତ ସଙ୍ଗୀତର ରୁମରୁ ଆସୁଛି। କିଏ ହୁଳହୁଳି ପକଉଛି? କଣ ହଉଛି ସେତେବେଳେ ଠାରୁ ମୁଁ କିଛି ବି ବୁଝିପାରୁନି।
ସତରେ ତ, ସଙ୍ଗୀତର ଘର ପଟୁ ଆସୁଛି ଏଇ ହୁଳହୁଳି ଶବ୍ଦଟା।
କଣ କହୁଛ କଣ ତମମାନେ? ହଠାତ୍ ସଙ୍ଗୀତ ରୁମରୁ କାହିଁକି ହୁଳହୁଳି ଶବ୍ଦ ଆସିବ?
ଏସବୁ କଣ ହଉଛି ମୁଁ ତ କିଛି ବି ହେଲେ ବୁଝିପାରୁନି। ଭାଇ, ଚାଲୁ ଦେଖିବା।
ଆଶ୍ଚର୍ଯ୍ୟ, ସଙ୍ଗୀତର ଗାଲରେ ହଳଦୀ। ସଙ୍ଗୀତର ଗାଲରେ ହଳଦୀ କିଏ ଲଗେଇଲା? ହଁ, କିଏ? ଆଶ୍ଚର୍ଯ୍ୟ ତ, ମୁଁ କିଛି ବି ବୁଝିପାରୁନି।
ଏସବୁ ଥଟ୍ଟା କିଏ କରୁଛି? ପଲ୍ଲବୀ?
ମୁଁ ତ କିଛି ବି ଜାଣିନି।
ଶ୍ରୀ?
ବଡ଼ ବାପା, ବଡ଼ ବାପା, ବିଶ୍ୱାସ କର, ମୁଁ କିଛି ବି ଜାଣିନି। ମୁଁ କେମିତି ଜାଣିବି? ମୁଁ ତ ତମ ସହିତ ସେପଟ ଘରେ ଥିଲି। ବୁଢ଼ୀମା ପାଖକୁ ଢୋଲ କୋଉଠୁ ଆସିଲା ଆଉ ସଙ୍ଗୀତ ଭାଇ ଦେହରେ ହଳଦୀ କିଏ ଲଗେଇଲା ମୁଁ ଜାଣିନି।
Anu, answer me. You will answer me. ଏସବୁ କଣ ହଉଛି କଣ?
ମୁଁ ଏ ବିଷୟରେ କିଛି ଜାଣିନି।
ସତ କଥା ତ, ଏସବୁ କଣ ହଉଛି କହିଲ? ଏସବୁ ମୁଁ ତ କିଛି ବି ବୁଝିପାରୁନି।
ଅନୁ, ତମେ ସବୁ ଜାଣିଛ। କୁହ, ଢୋଲ କୋଉଠୁ ଆସିଲା? କୁହ, କୁହ, ମୋ ପୁଅ ଗାଲରେ ହଳଦୀ କିଏ ଲଗେଇଲା?
କହିଲେ ନା ମୁଁ କିଛି ଜାଣିନି।
ସଙ୍ଗୀତ, ସଙ୍ଗୀତ,
କିଏ?
ତୋ ଗାଲରେ ହଳଦୀ କିଏ ଲଗେଇଲା?
ବାବା, ମୁଁ ତ ଜାଣିନି, ମୁଁ କିଛି ଜାଣିନି।
କିଏ ଲଗେଇଲା ହଳଦୀ?
ବାବା, ମୁଁ ସତ କହୁଛି, ମୁଁ ଜାଣିନି କିଏ ଲଗେଇଛି ୟାକୁ।
ଇଏ ତ ସତରେ ବଟା କଞ୍ଚା ହଳଦୀ। ତେଲ ବି ମିଶିଛି ବୋଧେ ଲାଗୁଛି। ସେଇ ଦେହରେ ଯେମିତି ହଳଦୀ ଲଗାନ୍ତି ସେମିତି।
କିଏ ତ ଗୋଟେ ଖେଳୁଛି, କିଏ ଗୋଟେ ପଛରୁ ଖେଳୁଛି। ହେଲେ କିଏ ଖେଳୁଛି? କିଏ?
ମା, ଦେଖ ବୋହୂ, ଏଇଟା ମୋ ଯମୁନାର ଢୋଲ। କୋଉଠୁ ପାଇଲୁ କହିଲୁ ମା?
କାନ୍ଦନ୍ତୁନି ମା, କାନ୍ଦନ୍ତୁନି।
ଏଇଟା ଭାର ଥିବା ଘରକୁ କେମିତି ଆସିଲା?
ଠିକ ଏଇଭଳି ଭାବେ ତ ରାଗିଣୀ ଗୀତର ବାହାଘର ସମୟରେ ଭାର ଥିବା ଜାଗାରେ ଯମୁନାରେ ଢୋଲଟା ରଖିଥିଲେ ଜାଣି ଶୁଣି। ତାପରେ ମଣ୍ଡପରୁ ଗୀତର ଶାଶୁ ଶ୍ୱଶୁରଙ୍କୁ ଭାର ଦେଖିବା ବାହାନାରେ ଡାକି ନେଇଯାଇ ଯମୁନା ସହିତ ଭେଟ କରେଇଦେଲେ। ତାପରଠୁ ତ ଯମୁନାର ଆଉ ଗୋଟେ ନୂଆ ଯୁଦ୍ଧ ଆରମ୍ଭ ହେଇଗଲା ମା। ମୁଁ ବି ଅଟକେଇ ପାରିଲିନି ମା, କିଛି ବି କରିପାରିଲିନି ମୁଁ। ଧୀରେ ଧୀରେ ଝିଅଟା ଆମଠାରୁ ଅନେକ ଦୂରକୁ ଚାଲିଗଲା।
ଆଉ ତାପରେ ତ ସେ ହଜିଗଲେ ମା।
ଗୀତ,
ସତ ତ ଏଇଟା ମା। ତାପରେ ତ ଯମୁନା ଭାଉଜ ହଜିଗଲେ। ମତେ ବହୁତ ଲାଜ ଲାଗୁଛି ଜାଣିଛ ମା। ବିଶ୍ୱାସ କର, ମୁଁ ଆଉ ବେଦ ଆମେ କେହି ଶାନ୍ତିରେ ନାହୁଁ ମା। ସତ କହୁଛି ମା, ଆମେ କେହି ବି ଶାନ୍ତିରେ ନାହୁଁ। ଶାଶୁଘର ସୁଖ ପ୍ରକୃତରେ କଣ ସେଇଟା ତ ବୁଝି ହିଁ ପାରିଲିନି, ବୁଝିପାରିନି ମୁଁ। ଆଉ ତମେ ଜାଣିଛ, ମୋ ଶ୍ୱଶୁର ଶାଶୁ ସମସ୍ତେ ବହୁତ ଖୁସି, ବହୁତ ଖୁସି ଯେ ଯମୁନା ଭାଉଜ ଏବେ ଆଉ ଆମ ଘରେ ନାହାନ୍ତି ନା। ବହୁତ ଖୁସି ସେମାନେ। ମୁଁ ସତରେ ବୁଝିପାରେନି ସମସ୍ତଙ୍କର କାହିଁକି ଏତେ ଘୃଣା, କଣ ପାଇଁ ଏତେ ଘୃଣା? ମା, ତମେ ମତେ କୁହ, ତମେ କଣ ସତରେ ଭାବୁନ ଯେ କେବଳ ମାତ୍ର ସମ୍ପତ୍ତି ପାଇଁ ମୋ ଯମୁନା ଭାଉଜ ମୋ ବାବାଙ୍କ ବିରୁଦ୍ଧରେ ଯାଇକି କୋର୍ଟରେ ଠିଆ ହେବେ? ସତରେ ତମକୁ ଲାଗୁଛି ଏଇଟା?
ଏଇ ପ୍ରଶ୍ନଟା ମତେ ନ ପଚାରି ଯାଇ ତୋ ବାବାଙ୍କୁ ପଚାର। ବହୁତ ଅହଙ୍କାର ସେ ଲୋକଙ୍କର, ଆଉ ସେ ଅହଂରେ ବାଧା ଆସିଲେ ସେ ଆହୁରି ହିଂସ୍ର ହେଇଯାଆନ୍ତି।
ରକ୍ତର ଦୋଷ ନା, ଯିବ କେମିତି? ତା ବାପା ଜେଜେବାପାଙ୍କୁ ଦେଖିଛି ନା, କଣ ନ କରିଥିଲେ ଏ ପରିବାରରେ। କଣ ହେଲା?
ହଳଦୀ ବିଧି ହଉଛି ବୋଧେ।
ହଳଦୀ ବିଧି ତ ସରିଯାଇଛି ମା। ତମ ପୁଅକୁ ତ ଆଗରୁ କିଏ ହଳଦୀ ଲଗେଇ ସାରିଛି।
ସେଇ କଥା ତ ଭାବୁଛି, ତା ଗାଲରେ ହଳଦୀ ଲଗେଇଲା କିଏ?
ଆଚ୍ଛା, କଣ ହଉଛି ଟିକେ କହିଲ? ସବୁ କାମ କଣ ମୁଁ ଏକୁଟିଆ କରୁଥିବି? ତମେ ଦି ଜଣ ଏଠି ଛିଡା ହେଇ କରୁଛ କଣ? ହଳଦୀ, ପାନ, ମାଛ ଏସବୁ ପଠାଅ। ସାନ ଭାଇ, ସାନ ଭାଇ, ସାନ ଭାଇ, ଏଠି ଚୁପଚାପ ବସି ନ ରହି ଗୋଟେ କାମ କର ନା, ଶ୍ରୀ ଆଉ ପଲ୍ଲବୀକୁ ନେଇ ସେପଟେ ହଳଦୀ ଆଉ ଭାରଟା ଦେଇ ଆସ।
ମୁଁ?
ହଁ।
ମୁଁ ବୁଝିପାରୁନି, ତୋର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଁ କଣ ସର୍କସର କ୍ଲାଉନ? ଆଶ୍ଚର୍ଯ୍ୟ। ନା, ଅବଶ୍ୟ ଏ ଘରେ ଜଣେ ଜୋକର ଅଛି, ସେ କରିଦେଇ ପାରିବ।
ଏଇ, ତମେ କାହାକୁ କହୁଛ କଥାଟା?
ତତେ।
ସାନ ଭାଇ, ସମସ୍ତଙ୍କ ଆଗରେ ଏମିତି ବାଜେ କଥା କୁହନି ମୋ ବିଷୟରେ।
ବାଜେ କଥା? ଆଶ୍ଚର୍ଯ୍ୟ। ଏଇ ଘରଟାକୁ କେମିତି କ୍ଷତିଗ୍ରସ୍ତ କରାଯାଇ ପାରିବ, ଗୋଟାଏ ପରିବାରର ଲୋକମାନଙ୍କୁ କେମିତି ଅଲଗା କରାଯିବ, ଘରଟାକୁ କେମିତି ଭାଙ୍ଗି ଦିଆଯିବ, କ୍ଷତି କରାଯିବ, ସେ ସବୁ ଚେଷ୍ଟା ତ ତୁ ଏତେ ଦିନ ହେଲା କରି ଚାଲିଛୁ। ଆଉ ଯାହାଟା ବାକି ଥିଲା ନିଶ୍ଚୟ ଆଜି ସେଇଟା ଶେଷ କରିଦେବୁ, ମାନେ କଫିନର ଶେଷ ପରସ୍ତଟା ଆଜି ପୋତିଦେବୁ, ଏଇଆ ତ?
ଠିକ କହିଛ। ଆଜି ହିଁ ସେଇ କାମଟା କରିବି। ଆଜି ହିଁ ସବୁ ଜିନିଷକୁ ପୁରା ସମାଧି ଦେଇଦେବି। ପୁରାପୁରି ଠିକ କଥା କହିଛ ତମେ। ଆଉ ଏଇ କଥାଟା ବି ମାଙ୍କୁ କହିଦବ ଯେ ସମ୍ପତ୍ତିର ଭାଗ ନେଇ ହିଁ ମୁଁ ଛାଡ଼ିବି।
ମା କେମିତି ନିଜ ସମ୍ପତ୍ତିର ଭାଗ ସେ ଯମୁନାକୁ ଦେବେ ସେଇଟା ବି ମୁଁ ଦେଖିନେବି।
ରାଗିଣୀ, ମୁଁ ଗୋଟେ କଥା କହିବାକୁ ବାଧ୍ୟ ହଉଛି, ତୁ ନା ଲୋଭୀ, ତୋ ମନଟା ନା ଲୋଭୀ ଲୋଭୀ।
ବେଶ ବେଶ ସାନ ଭାଇ, ମୁଁ ଲୋଭୀ, ମୁଁ ତମ କଥା ମାନିଗଲି। ଏନି ପ୍ରୋବ୍ଲେମ? ପ୍ରୋବ୍ଲେମ ଅଛି କି ତମର? ପଲ୍ଲବୀ, ଶ୍ରୀ, ଚାଲ ହଳଦୀ ଆଉ ଭାର ନେଇକି ଚାଲ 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 ଚାଲ।
ମୋ ଝିଅ ଯିବନି।
କଣ କହିଲ?
କହିଲି ମୋ ଝିଅ ଏସବୁ ପାପ କାମ କରିବା ପାଇଁ ଯିବନି।
ସାନ ଭାଉଜ, ତମର ଏତେ ବଡ ସାହସ ଯେ ତମେ ମୋ ମୁହଁ ଉପରେ କଥା କହୁଛ।
ଆଖି ଦେଖେଇବନି ନାନୀ, ନହେଲେ ମୁଁ କିନ୍ତୁ ସମସ୍ତଙ୍କୁ କହିଦେବି।
ମଲ୍ଲିକା, କଣ କହିଦବ? ପଚାରୁଛି କଣ କହିଦବ?
କିଛି ନାହିଁ।
ଆଶ୍ଚର୍ଯ୍ୟ, ମୁଁ ତମକୁ ପଚାରୁଛି ପରା, କଣ କହିଦବ?
କିଛି ନାହିଁ।
ମଲ୍ଲିକା, ଏ ମଲ୍ଲିକା, ଆଶ୍ଚର୍ଯ୍ୟ, ମଲ୍ଲିକା।
ମତେ ବ୍ଲାକମେଲ କରୁଛନ୍ତି? ମତେ କଣ ଭାବୁଛନ୍ତି? ହଁ, କଣ ଭାବୁଛନ୍ତି ମୁଁ ଫସିଯିବି? ମୁଁ ଯେତେବେଳେ ଆରମ୍ଭ କରିଛି ସେତେବେଳେ ଶେଷ କରିକି ହିଁ ଛାଡ଼ିବି।
କଣ ହେଇଛି ମା?
ହଁ, କିଛି ହେଇନି, କିଛି ହେଇନି ମ। ତମେ ମାନେ ଛିଡ଼ା ହେଇ ରହିଲ କାହିଁକି? ଚାଲ, ହଳଦୀ ଆଉ ଭାର ନେଇକି ଯିବାକୁ ପଡିବ, ଚାଲ।
ରାଗିଣୀ, ରାଗିଣୀ।
ହଁ ବଡ ଭାଇ।
ହଳଦୀ ପଠେଇବାର ବ୍ୟବସ୍ଥା କର, ଗାଡି ରେଡି।
ହଁ, ଯାଉଛି, ଚାଲ।
ବାବା, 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 ଯମୁନାର କିଛି ଖବର ମିଳିଲା?
ଆଜି ସନ୍ଧ୍ୟାବେଳେ ଆର୍ଯ୍ୟା ସାଙ୍ଗରେ ତୋର ବାହାଘର। ଆର୍ଯ୍ୟା ତୋର ବର୍ତ୍ତମାନ, ଆଉ ଯମୁନା ତୋର ଅତୀତ।
କିନ୍ତୁ ବାବା, ବାବା, ମୁଁ ତ ଯମୁନାକୁ ଭଲ ପାଏ। ଯମୁନା ତ ମୋର ସ୍ତ୍ରୀ।
ଯମୁନା ଏବେ ନାହିଁ, କୋଉଠି ବି ନାହିଁ।
ମୋର ବିଶ୍ୱାସ ହଉନି ବାବା, ବିଶ୍ୱାସ ହଉନି ମୋର।
ହଁ ବାବା, ତମ ସାଙ୍ଗରେ ମୋର ବେଟ୍, ଯମୁନା ଭାଉଜ ନିଶ୍ଚୟ ଫେରିବେ।
ସଙ୍ଗୀତ, ତୋ ମୁହଁରୁ ମୁଁ ତୋ ଭଉଣୀର ଶବ୍ଦ ଶୁଣିବାକୁ ପାଉଛି। ତୋ ଭଉଣୀ ମୋ ସାଙ୍ଗରେ ବେଟ୍ ଲଗେଇଛି। ବାଜି।
ହଁ ବାବା, ବାଜି। ମୁଁ ବାଜି ଲଗାଉଛି।
ତୁ ବୋଧେ ଭୁଲି ଯାଉଛୁ ଯେ ଆଜି ସନ୍ଧ୍ୟାବେଳେ ତା ବାହାଘର।
ବାବା, ମୁଁ ତମକୁ କହୁଛି, ଯମୁନା ଭାଉଜ ଯଦି ନ ଫେରିବେ ତାହେଲେ ମୁଁ ଆର୍ଯ୍ୟାଙ୍କର ପିଢ଼ା ଧରିବି।
ଗୀତ,
ବାବା, ମୁଁ ନିଶ୍ଚିତ ଯମୁନା ଭାଉଜ ନିଶ୍ଚୟ ଫେରିବେ। ନହେଲେ ତ ଆଗାମୀ ପିଢ଼ି କହିବ ଯେ ଜଣେ ଅତ୍ୟାଚାରିତ ଜମିଦାର ପରିବାରର ବୋହୂ କେବଳ ମାତ୍ର ଜଣେ ଢୋଲିଆ ଝିଅ ବୋଲି ସିଏ କୌଣସି ସମ୍ମାନ ପାଇଲାନି, ନାରୀର ମର୍ଯ୍ୟାଦା ପାଇଲାନି। ଆଉ ସେଇ ଇତିହାସ ମୁଁ ରାୟ ପରିବାରକୁ ଲେଖିବାକୁ ଦେବିନି, କେବେ ବି ଦେବିନି ବାବା।
ବାବା, ବାବା, ମୋ ଫୋନଟା ଟିକେ ଦବ ମତେ?
ତୋ ଫୋନଟା ଆର୍ଯ୍ୟା ପାଖରେ ଅଛି।
କଣ ହେଇଛି ରେ ମା? ତୋ ଦେହ ଖରାପ?
ନା ମା, ମନଟା ଭଲ ଲାଗୁନି।